ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ କୌଣସି ଆପ୍ ଓପନ୍ ହେଉନି କିମ୍ବା ଯେତେବେଳେ ଆପଣ ଯେକୌଣସି ଆପ୍ ଓପନ୍ କରୁଛନ୍ତି, ସେ ଅନ୍ୟ କୌଣସି ୱେବସାଇଟ୍ ଓପନ୍ ହେଇଯାଉଛି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଫ୍ରେଣ୍ଡ, ଏଇ ପ୍ରୋବ୍ଲେମ୍ ଏବେ ବହୁତ ସାରା ଲୋକଙ୍କ ମୋବାଇଲରେ ଆସିବା ଆରମ୍ଭ ହୋଇଯାଇଛି। ଯେତେବେଳେ ଆପଣ ଆପ୍ ଓପନ୍ କରିବାକୁ ଯାଉଛନ୍ତି, ତ ଆପ୍ ଓପନ୍ ହେଉନି କିମ୍ବା ଯଦି ଓପନ୍ ହେଉଛି, ତାହେଲେ ଅନ୍ୟ ୱେବସାଇଟ୍ ଓପନ୍ ହେଇଯାଉଛି। ଏମିତିକି କ୍ୟାମେରା ଓପନ୍ କରୁଛନ୍ତି, ସେମ୍ ପ୍ରୋବ୍ଲେମ୍, ଅନ୍ୟ ୱେବସାଇଟ୍ ଓପନ୍ ହେଉଛି, କ୍ୟାମେରା ଓପନ୍ ହେଉନି। ଯଦି ଏଇ ପ୍ରୋବ୍ଲେମ୍ ଆପଣଙ୍କ ମୋବାଇଲରେ ହେଉଛି, ଏଇ ଭିଡ଼ିଓ ଦେଖିକି ଆପଣ କରିପାରିବେ। କେବଳ 2 ମିନିଟ୍ ଭିତରେ ନିଜର ମୋବାଇଲ ଭିତରେ ଏଇ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ, ଠିକ୍ କରିପାରିବେ। ତ ଫ୍ରେଣ୍ଡ, କେମିତି ଠିକ୍ କରିବେ, କେମିତି ଠିକ୍ ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ନିଜ ମୋବାଇଲରେ କୌଣସି ଆପ୍ ଉପରେ କ୍ଲିକ୍ କରୁଛନ୍ତି, ଆପ୍ ଓପନ୍ ହେଉନି କିମ୍ବା ଯଦି ଓପନ୍ ହେଉଛି, ତାହେଲେ ୱେବସାଇଟ୍ ଓପନ୍ ହେଇଯାଉଛି, କ୍ରୋମ୍ ଓପନ୍ ହେଇଯାଉଛି, ଏଇ ପ୍ରୋବ୍ଲେମକୁ କେମିତି ଠିକ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ'ଣ କରିବେ? ମୋବାଇଲରେ ସେଟିଂ ଓପନ୍ କରିବେ। ପ୍ରୋବ୍ଲେମ୍ ଠିକ୍ କରିବା ପାଇଁ ସେଟିଂକୁ ଆସିବାକୁ ପଡ଼ିବ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଆପ୍ସରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଡିଫଲ୍ଟ ଆପ୍, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ହୋମ୍ ଆପ୍, ସିଲେକ୍ଟ କରିବେ। ତାପରେ ଯଦି ଏଠି କୌଣସି ଥର୍ଡ଼ ପାର୍ଟି ଆପ୍ଲିକେସନ୍ ସିଲେକ୍ଟ ଥିବ, ତାହେଲେ ମୋବାଇଲରେ ଏଇ ପ୍ରୋବ୍ଲେମ୍ ହେଇଥାଏ। ମୋବାଇଲ ସ୍କ୍ରିନ୍ରେ ଡିଫରେଣ୍ଟ ଏଡ୍ ମଧ୍ୟ ଦେଖିବାକୁ ମିଳିଥାଏ। ଯେମିତିକି ଆପଣ ଦେଖିପାରୁଛନ୍ତି, ଥର୍ଡ଼ ପାର୍ଟି ଆପ୍ସରେ ସିଲେକ୍ଟ ଅଛି। ଏଠି କ'ଣ କରିବେ? ସିଷ୍ଟମ୍ ଲଞ୍ଚର ସିଲେକ୍ଟ କରିବେ। ସିଷ୍ଟମ୍ ଲଞ୍ଚର ଯଦି ଆପଣ ସିଲେକ୍ଟ କରିବେ, ଏଇ ପ୍ରୋବ୍ଲେମ୍ ଆପଣଙ୍କ ମୋବାଇଲର ସ୍କ୍ରିନ୍ରୁ ହଟିଯିବ। ଏଇ ପ୍ରୋବ୍ଲେମ୍ ହେବନି। ଯେଉଁ ଆପ୍ଲିକେସନ୍ ଓପନ୍ କରିବେ, ସେହି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଓପନ୍ ହେବ। ଠିକ୍ ଅଛି। ତ କ'ଣ କରିବେ? ପୁଣି ଥରେ ମୋବାଇଲରେ ସେଟିଂକୁ ଆସିବେ। ଏଠି କ'ଣ କରିବେ? ମୋବାଇଲରେ ସେଟିଂ ଓପନ୍ କରିବେ। ପୁଣି ଥରେ ଆପ୍ସ ଅପସନ୍କୁ ଆସିବେ, ଡିଫଲ୍ଟ ଆପ୍ସରେ କ୍ଲିକ୍ କରିବେ, ହୋମ୍ ଆପ୍ରେ କ୍ଲିକ୍ କରିବେ। ଏଠି ଚେକ୍ କରିନେବେ ସିଷ୍ଟମ୍ ଲଞ୍ଚର ସିଲେକ୍ଟ ଅଛି ନା ନାହିଁ। ତ ଫ୍ରେଣ୍ଡ, ହୁଏ କ'ଣ, ଏମିତି ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼ କରିନେଉ, ଭୁଲ ସିଲେକ୍ଟ ହେଇଯାଏ, ଯେଉଁଥିପାଇଁ ଏ ପ୍ରୋବ୍ଲେମ୍ ହେଇଥାଏ। ତ ସବୁବେଳେ ମନେ ରଖିବେ, ସିଷ୍ଟମ୍ ଲଞ୍ଚରରେ ହିଁ ସିଲେକ୍ଟ ଥିବା ଦରକାର। ଏଠି ଆପଣଙ୍କୁ ଯାହା ବି ଥର୍ଡ଼ ପାର୍ଟି ଆପ୍ଲିକେସନ୍ ଦେଖିବାକୁ ମିଳୁଛି, କ'ଣ କରିବେ? ଏବେ ଏଠୁ ପୁରା ବେକ୍ କରିବେ। ଠିକ୍ ଅଛି। ମୋବାଇଲରେ ଏସବୁ ଆପ୍ଲିକେସନ୍ ଏମିତି ଦେଖିବାକୁ ମିଳିବ। ଏଠୁ ଖୋଜି ନେବେ ସେଇ ଆପ୍ଲିକେସନ୍। ଇଏ ହେଉଛି ସେଇ ଆପ୍ଲିକେସନ୍। ଆପ୍ ଉପରେ କ୍ଲିକ୍ କରିବେ, ଅନଇନଷ୍ଟଲ୍ କ୍ଲିକ୍ କରିକି ଆପ୍କୁ ଅନଇନଷ୍ଟଲ୍ କରିନେବେ ମୋବାଇଲରୁ, ସେଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣ ଏ ସେଟିଂ କଲା ପରେ ମଧ୍ୟ ଏଇ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଆପଣଙ୍କୁ ଆଉ ଗୋଟେ ଅପସନ୍ ବତେଇ ଦେଉଛି, ସେକେଣ୍ଡ ଅପସନ୍। ପ୍ରଥମେ ତ ନିଜ ମୋବାଇଲର ବ୍ୟାକଅପ୍ ନିଜ ପାଖରେ ବନେଇବେ। ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ ଯାହା ବି ରହିଛି, ତା'ର ବ୍ୟାକଅପ୍ ବନେଇ ନେବେ। ବ୍ୟାକଅପ୍ ନେଲା ପରେ କ'ଣ କରିବେ? ମୋବାଇଲକୁ ରିସେଟ୍ କରିବାକୁ ପଡ଼ିବ। ଏଥିପାଇଁ ସେଟିଂକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ରିସେଟ୍। ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିସେଟ୍ ଫୋନ୍, ସିଲେକ୍ଟ କରିବେ। ତାପରେ ଏଠି ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କରିବେ, ଫୋନ୍ ରିସେଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଫୋନ୍ ରିସେଟ୍ କଲେ ଫୋନ୍ର ସବୁ ଡେଟା ଡିଲିଟ୍ ହେଇଯାଏ। ତ ସେଥିପାଇଁ ପ୍ରଥମେ ନିଜ ଫୋନ୍ରେ ଯାହା ବି ଡେଟା ରହିଛି, ତା'ର ବ୍ୟାକଅପ୍ ବନେଇକି ରଖିବେ। ରିସେଟ୍ କରିସାରିଲା ପରେ ସେଇ ଡେଟାକୁ ପୁଣି ଥରେ ନିଜ ମୋବାଇଲରେ ରିଷ୍ଟୋର୍ କରିନେବେ। ତ ପ୍ରଥମ ସେଟିଂରେ ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି, ତାହେଲେ ମୋବାଇଲ ରିସେଟ୍ କରିବାର ଦରକାର ନାହିଁ। ସେମିତି ବି ପ୍ରଥମ ସେଟିଂରେ ହିଁ 100% ମୋବାଇଲର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏମିତି ଆପଣ ନିଜ ମୋବାଇଲ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଏବେ ଆପଣ ଯେଉଁ ଆପ୍ଲିକେସନ୍ ଓପନ୍ କରିବେ, ସେହି ଆପ୍ଲିକେସନ୍ ଓପନ୍ ହେବ। ଅନ୍ୟ କୌଣସି ୱେବସାଇଟ୍, କ୍ରୋମ୍ ବ୍ରାଉଜର ଏମିତି ଓପନ୍ ହେବନି। ସ୍କ୍ରିନ୍ରେ ଏଡ଼୍ ମଧ୍ୟ ଆସିବା ବନ୍ଦ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।